ବିଶ୍ୱକପ୍ ହକି ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି। ବିଏମ୍ସି ଓ ବିଡିଏ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ଦିନ ରାତି ଚଳଚଞ୍ଚଳ ରହିବ ସ୍ପୋର୍ଟସ ହବ୍ ଭୁବନେଶ୍ୱର। ସିଟି ଫେଷ୍ଟ ଓ ରାହାଗିରି ସହ ଖୋଲିବ ନାଇଟ୍ ମାର୍କେଟ। ଆଗକୁ ବିଶ୍ୱକପ୍ ହକି 2023। ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ମେଗା ଇଭେଣ୍ଟ। ବିଶ୍ୱସ୍ତରୀୟ ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ସହଯୋଗ ଲୋଡ଼ାଯାଇଛି। ଆସନ୍ତା 25 ତାରିଖରେ ବିଶ୍ୱକପ୍ ହକିର କପ୍ ଭୁବନେଶ୍ୱରକୁ ଫେରୁଥିବାରୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ବିଏମ୍ସିରେ ଏକ ସ୍ୱତନ୍ତ୍ର ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରତି ରବିବାର ରାହାଗିରି ଭଳି କାର୍ଯ୍ୟକ୍ରମ ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରିବାକୁ ଯୋଜନା କରାଯାଇଛି। କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ହେଲିକପ୍ଟର ରାଇଡ୍ କରାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 25 ତାରିଖରେ ସ୍ମାର୍ଟ ଜନପଥରେ ମିନି ମାରାଥନର ଆୟୋଜନ କରାଯିବ। ବିଶ୍ୱକପ୍ ହକିର ସଫଳ ରୂପାୟନ ପାଇଁ ୱାର୍ଡ ସ୍ତରରେ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ପ୍ରତି ୱାର୍ଡ ପିଛା 10,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବ ବିଏମ୍ସି।
ସମସ୍ତଙ୍କୁ ମିଳିମିଶିକି ଆମକୁ କାମ କରିବାର ଅଛି କି କେମିତି ଆମେ ନିଜ ଭଲ ହୋଷ୍ଟ କେମିତି ହେଇପାରିବେ। ତ ସବୁ ଗଲି ଗଲି, ଘର ଘର, ଦୁକାନ, ଅଟୋ ବାଲା, ବସ୍ ବାଲା, ସ୍କୁଲ୍ସ, ସବୁ କ୍ଲାସେସ୍, ସବୁ କ୍ୟାଟେଗୋରିଜ୍ ମାନଙ୍କୁ ନେଇକେ ବାହାର ଦେଶରେ ଯେଉଁ ଲୋକ ଆସୁଛନ୍ତି, ପ୍ଲେୟର୍ସ ହଉ, ତାଙ୍କର ଫ୍ୟାନ୍ସ ହଉ, ତାଙ୍କୁ କେମିତି ଏ ସିଟି ସୁନ୍ଦର ଲାଗିବ, ଭଲ ଲାଗିବ, ଏ ଗୋଟେ ତାଙ୍କ ମାନେ ନିଜ ଓନ୍ ସିଟି ଭଳିଆ ଲାଗିବ, ତାକୁ ନେଇକି ଟିମ୍ ବିଏମ୍ସି କାମ କରୁଛି।
ଆସନ୍ତା 25 ତାରିଖରେ ଆମର ଟ୍ରଫି ଆସିବ, ସେଟା ଡିସପ୍ଲେ ହେବ ଏବଂ ତା ସହିତ ଆମେ 25 ତାରିଖ ଠାରୁ ସମସ୍ତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ପୁରା ଆକ୍ଟିଭେସନର। ଭୁବନେଶ୍ୱର ହେଉଛି ଗୋଟେ ସିଟି ଯିଏକି ୱାର୍ଲଡର ଦ୍ୱିତୀୟ ଥର ପାଇଁ ଏଠି ୱାର୍ଲଡ କପ୍ ହକି ହେଉଛି। ତେଣୁ ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ। ସମସ୍ତେ ତାକୁ ସଦୁପଯୋଗ କରିବା କଥା, ତାକୁ ଏନ୍ଜୟ କରିବା କଥା।
ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଶ୍ୱକପ୍ ସମୟରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଆୟୋଜିତ ହେବ mega cultural programme city fest. ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଖ୍ୟାତନାମା କଳାକାର ଯୋଗଦେବେ। ଏକାମ୍ର ହାଟରେ ଖୋଲିବ ନାଇଟ୍ ମାର୍କେଟ। ବିଦେଶୀ ଖେଳାଳି ଓ ପର୍ଯ୍ୟଟକଙ୍କ ପାଇଁ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ସହିତ ଚାରିଟି ପ୍ରମୁଖ ପାର୍କରେ ଷ୍ଟୋରି ଟେଲିଂ ଫେଷ୍ଟିଭାଲର ଆୟୋଜନ କରାଯାଉଛି। ଏହା ସହିତ ଭୁବନେଶ୍ୱରରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ ସ୍ୱତନ୍ତ୍ର ଭାବେ ସିଟି ଟ୍ରାଏଲ ଭଳି କାର୍ଯ୍ୟକ୍ରମ ରହିଛି। ମଧୁସୂଦନ ମାର୍ଗକୁ ସୁନ୍ଦର ଭାବେ ସଜେଇ ମ୍ୟାଜିକ୍ ଶୋ, ଷ୍ଟ୍ରିଟ୍ ଫୁଡ୍ ଓ ହସ୍ତଶିଳ୍ପୀ ଓ କଳାକୃତିର ପ୍ରଚାର ପ୍ରସାର ପାଇଁ ବଜାର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ସିଟି ଫେଷ୍ଟର ନୋଡାଲ ଅଫିସର।
ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ସିଟି ଫେଷ୍ଟିଭାଲ ହେବ। ଆଉ ଏ ସିଟି ଫେଷ୍ଟିଭାଲରେ ଦୁଇ ତିନିଟା ମାନେ ବିଭିନ୍ନ କମ୍ପୋନେଣ୍ଟ ବି ଆମେ ରଖିଛୁ। ସେଥିରେ ଗୋଟେ ହେଲା ମେନ୍ ଏଣ୍ଟରଟେନମେଣ୍ଟ ଗୋଟେ ଅଛି, ଯେଉଁଠି କଳାକାରମାନେ ବିଭିନ୍ନ ବଡ଼ ବଡ଼ ମାନେ ଦେଶର ଯେଉଁ କଳାକାରମାନେ ଅଛି, ତାଙ୍କର ଇଏ ଗୀତ ବା ଡ୍ୟାନ୍ସ ଫ୍ୟାନ୍ସ ଇଏ ସବୁ ଇଭେଣ୍ଟ ଗୋଟେ ଅଛି। ବା ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ ଆୟୋଜନ କରିବାକୁ ଯାଉଛୁ ଏବଂ ତା ସହିତ ନାଇଟ୍ ମାର୍କେଟ ଗୋଟେ, ଫ୍ଲି ମାର୍କେଟ ସେଠି କରିବାକୁ ଆୟୋଜନ ଡିସିସନ୍ ନେଇଛନ୍ତି।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଗୋଟିଏ ସହରରେ ବିଶ୍ୱକପ୍ ଆୟୋଜନ କ୍ଷେତ୍ରରେ ଭୁବନେଶ୍ୱର ବିଶ୍ୱରେ ପ୍ରଥମ ସହର। ଏହି ସମୟରେ ଏଠାକୁ ଆସିବାକୁ ଥିବା ସମସ୍ତ ପର୍ଯ୍ୟଟକଙ୍କୁ କିଭଳି ଅତିଥି ସତ୍କାର କରାଯିବ, ସେଥିପ୍ରତି ଦିଆଯାଉଛି ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।